ଜାଗାରେ ଯା ପାଟି କରିବ ତ ମାରିବେ ଏରା।
ଏଟା କାଟିଦବ, ଏଟା କାଟିଦବ।
ଓ ୟୋ ୟୋ। ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଉଛି ସିନୁ, ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଆଜିର ବ୍ଲଗ୍ରେ ଦେଖିବା। ଆରେ, ସେ ଜାଗା ନାଁଟା କ'ଣ? ସେ ଜାଗା ନାଁଟା କ'ଣ?
ପଞ୍ଚୁ ପାଣ୍ଡବ ନା କଣ ଜାଗାଟା? ପାଣ୍ଡବ।
କହୁଛି ପଞ୍ଚୁ ପାଣ୍ଡବ। ତ ଦେଖିବା ଆଜିର ବ୍ଲଗ୍ରେ କେମିତି କ'ଣ ସବୁ ହେଉଛି, କ'ଣ ମସ୍ତି ହେଉଛି, କ'ଣ ସବୁ ଦେଖିବା। ଆପଣ ବି ଆମ ସହିତ ରୁହନ୍ତୁ, ଦେଖନ୍ତୁ କେମିତି କ'ଣ ସବୁ ହେଉଛି। ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା ଆଜିର ବ୍ଲଗ୍ରେ।
ସେଟା ପାଣ୍ଡବ ପଞ୍ଚୁ ନା ପଞ୍ଚୁ ପାଣ୍ଡବ, ମୁଁ ତ ଜାଣିନି।
ପାଣ୍ଡବ ବଖରାକୁ।
ପାଣ୍ଡବ ବକରା।
ପାଣ୍ଡବ ବଖରାକୁ କହୁଛି କି ଆଉ ପଞ୍ଚୁ ପାଣ୍ଡବ। ଏଇ ବ୍ୟକ୍ତି ଜଣକ
ମୁଁ ଜାଣିନି।
କୋଉଠୁ କୋଉଠୁ ଆସୁଛନ୍ତି କେଜାଣି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ କେମିତି କ'ଣ ସବୁ ମସ୍ତି କରୁଛୁ ଆମେ, ଆଉ ସେ ଜାଗାଟା କେମିତି କ'ଣ ସବୁ ଟୋଟାଲ୍ ଦେଖେଇବୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ଏଇ ବାହାନରେ ଆଜି ଯାତ୍ରା ହେଉଛି ପାଣ୍ଡବ ବଖରା। ଦେଖିବା କେମିତି କ'ଣ ଲାଗୁଛି ପ୍ଲେସ୍ଟା। ସେ ସକାଳୁ ଗାଧେଇ ଫାଧେଇ ବାହାରିକି ଯାତ୍ରା କରିବା ଭାରି କଷ୍ଟ, ସେ ପୁଣି ଶୀତ ଦିନରେ। ତ ପେଁକେଲଟା ଟିକେ ବଦଲ ତ ପେଁକେଲଟା। ଢାକୁଳେଇ ପୀଠ। Such a wonderful place in my village. ନା, ଏଇଟା ମୋ ଗାଁ ନୁହଁ। ଏଇଟା ଗାଡ଼ି ଭାବୁଛୁ ନା କଣ ଭାବୁଛୁ କି ଏମିତି ଚଲଉଛୁ? ପାଇଲଟଟା? ଓହୋ, ତୁ ଆଗରୁ ପାଇଲଟ ଚଲଉଥିଲୁ? ଏରୋପ୍ଲେନ ଚଲଉଥିଲୁ? ଓହୋ, ଏମିତି କଥା କି? ଆଉ ସେଇଟାକୁ ଏଇଟା ଗାଡ଼ିଟା ବା ଏଇଟା ଦି ଚକିଟା ତଳେ ଚାଲିବ, ଏଇଟା ଉପରେ ଉଡୁଛି। ଭାଇ, ଟିକେ ଦେଖି ଚାହିଁ ଗାଡ଼ି ଚଲା। ଆମ ଗୋଟିଏ ପୁଅ ବା ମୁଁ। ହଁ, ଗୋଟିଏ ପୁଅ। ତମର ତିନି ଜଣ ନା, ତୁ ମରିଗଲେ ବି ଚଳିବ। ବର୍ତ୍ତମାନ ଆମେ ତ୍ରିଶୁଳିଆ କ୍ରସ୍ କଲୁ, ପଛରେ ଆସୁଛନ୍ତି ଦେଖନ୍ତୁ। ଗାଡ଼ି ଚଲେଇ ପାରୁନା ନା କଣ କେଜାଣି, ଆମେ କେତେବେଳୁ କ୍ରସ୍ କଲେ ଏବେ ଆସି ପହଞ୍ଚୁଛନ୍ତି। ଏଇଟା ଆଉ ଗୋଟେ ସାଙ୍ଗକୁ ରିସିଭ୍ କରିବା, ରିସିଭ୍ କରିକି ଏଇଠୁ ବାହାରିଯିବା ଡାଇରେକ୍ଟ କ'ଣ ଟିକେ ଜଳଖିଆ ଫଳଖିଆ ଖାଇକି। ଆସ ଆସ ସାଙ୍ଗେ ଆସ ଆସ, ତମକୁ ବହୁତ ସମୟ ଅପେକ୍ଷା କରିଦେଇଛି ବୋଧେ।
ଝାଡ଼ା ଟିକେ ମାରୁଥିଲା ତ ଗାମୁଛା ନେଇକି।
କେତେ ସମୟ ସାଙ୍ଗ ଅପେକ୍ଷା କରିଛ ତମେ?
ବହୁତ ସମୟ ଗାଣ୍ଡି ମାରିଲ, ବ୍ଲଗ୍ ଫ୍ଲଗ୍ କରେଇଦେବିନି ଜାଣିଛୁ।
ଏଇ ବ୍ୟକ୍ତି ଟିକେ ଦେଖ, ଟିକେ ଏଇ ବ୍ୟକ୍ତିକୁ ଦେଖ ଟିକେ।
ପୁରୁଣା ଟିକଟକର।
କିନ୍ତୁ ଦେଖାଯାଉଛି ମାସ ବହୁତ ବଡ଼ ଚୁତିଆ। ଫୋନ୍ କରିନଥିଲା ଆମକୁ ଯେତେବେଳେ ଭୁବନେଶ୍ୱରରେ ହିଁ ଥିଲା, ତତେ କହିଲି ତ୍ରିଶୂଳିଆ ଅଛି।
ମୋର ଅଛି, ମୋର ବି ଅଛି, ତୁ କରୁଥିଲୁ ଖେଳ ଆଉ।
ତାପରେ ଦିଥର ଫୋନ୍ କଲୁ, ତାପରେ ଆମେ ସେତେବେଳେ ପହଞ୍ଚିଲୁ ଢାକୁଳେଇ ପୀଠଟି, ଆମକୁ ଜଳଖିଆ ଖାଉଛୁ ବୋଲି।
ବର୍ତ୍ତମାନ ଏବେ ଆମେ ଆକାଶ ଭାଇ ଦୋକାନକୁ ଯିବା ଜଳଖିଆ ଖାଇବା। ବାକି 70 ଟଙ୍କା ଅଛି।
କେତେ ଟଙ୍କା ଅଛି?
70 ଟଙ୍କା।
ବାକି ପଇସା ମାଗିଲେ ମୁଁ ପଳେଇବି ଦୌଡ଼ିକି ଏପଟେ।
ତଣ୍ଟିଆ ଖାଇବାର ବି ସମ୍ଭାବନା ଅଛି ହେଲା, ବାଗେଇ ସାଗେ ଯାଅ।
ବାକି ପଇସା ମାଗିଲେ ବାସନ ଟିକେ ମାଜିଦବା ଆଉ।
ତୁ ଆଗ
ଭାଇ ଗୋଇଠା ବାଟ ଖାଇବ।
ତୁ ଆଗ ଚାଲେ ପଞ୍ଚର ଭାଇ।
ସିଆଡ଼ୁ ଖାଇଲା ଆମେ ଇଆଡ଼ୁ ଦୌଡ଼ି ହେଲା। ଏ ସାଇକେଲ ପଡ଼ିଗଲା।
ହବ ହେଲା ଆଉ ଆଇନା ମଣିଷ ଜୀବନରେ କିଛି କରିବନି। ଇଏ ଆମର ଡାଇଲଗ ବାଜି, ଡାଇଲଗ ବାଜି ହିରୋ ଆମର।
ଜଳଖିଆଟା ବଢ଼ିଆ ଟେଷ୍ଟ ହେଇଛି। କାଇଁ କହିଲୁ ଟେଷ୍ଟ ଲାଗୁଛି?
ଚଟଣିଟା ଯୋଉ ପଡିଛି ଉପରେ।
କାଇଁ କହିଲୁ ଟେଷ୍ଟ?
ମାଗଣା ଖାଉଛୁ।
ମାଗଣା ଖାଉଛୁ।
ଡିଙ୍ଗାଟା ରାମିକି ବାକି।
ତମର ତ ବାକି କଥା ଅଛି ନା।
ଇଏ ହଉଛନ୍ତି ଆମର ଆକାଶ ଭାଇ। ଦେଖନ୍ତୁ ଆକାଶ ଭାଇ, ଟିକେ ଅନାନ୍ତୁ। ଆକାଶ ଭାଇ, ଆକାଶ ଭାଇ ଲୟାଲ ବୟ।
You ଚାଲାକ ବ୍ରୋ, you ଚାଲାକ, ଚାଲାକ, ଚାଲାକ ବ୍ରୋ।
ଚାଲାକ। ଚାଲାକ ବ୍ରୋ।
ଏ ଭିଡ଼ିଓ ଦେଖିକି ମାଗଣା ଖାଇବୁ ନା ହଜାରେ।
କେତେ କେତେ ଖାଉଛ କି ରେ? କେତେ ଖାଉଛ?
ଦେଖୁନୁ, ସରୁନି। ମାଗଣା ବୋଲେ ଦୋକାନଟାକୁ ଖାଇଦେବ।
କେତେ ଖାଉ ସରୁନି ନା।
ପେଟେ ପେଟେ ଖାଇଲୁ ପୁରା, ଆଉ ଦିଟା ବନ୍ଦ ଭୋକ କରିବନି। ଯେତେ ପାହାଡ଼ ଚଢ଼ିଲେ ବି ଚଢି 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 ପଳେଇବୁ।
କେତେଟା ଖାଇଲୁ?
ଦିଟା ସିଙ୍ଗଡ଼ା।
ଦିଟା ପର୍ଯ୍ୟନ୍ତ ଭୋକ ଲାଗିବନି, କିନ୍ତୁ ଝାଡା ମାଡ଼ିବ।
ଆସିଲା ପରେ କଣ ଦରକାର ତତେ?
ଖାଇସାରିଲା ପରେ କଣ ଦରକାର? ଛେନାପୋଡ଼ ମିଠା ଟିକେ ଖାଇବୁ ନା।
ଛେନାପୋଡ଼ ଟିକେ ଖାଇଲେ ତାର ଟିକେ ହଜମ ହବ। ପଞ୍ଚୁ ପାଣ୍ଡବ ପାଖାପାଖି ଆମେ ପହଞ୍ଚି ଗଲୁଣି। ପୁଣି ଭୁଲ ହେଇଗଲା। ଚାହୁଁଛୁ କୋଉ ଜାଗା ସେଟା? ପାଣ୍ଡବ ବକରା। ସବୁଦିନ ଭଳିଆ ଆପଣ ଜାଣିଛନ୍ତି ଆମେ ଟିକେ ରିଲ୍ସ ପାଗଳ। ପଛରେ ଆମର ହିରୋ ଆସୁଛନ୍ତି। ପଞ୍ଚୁ ପାଣ୍ଡବ, ପୁଣି ପଞ୍ଚୁ ପାଣ୍ଡବ।
କୋଉ ଜାଗାଟା?
ଦେବୀ ଦୁଆରକୁ ଆସନ୍ତୁ। ତାଙ୍କ ଦୁଆରରେ ଆମେ ପହଞ୍ଚି ଯାଇଛୁ।
ସ୍ୱାଗତ କରାହଉଛି।
ଦେବୀ ଦୁଆରକୁ।
ସବୁଜ ସବୁଜ ପ୍ଲେସଟା।
ତତେ ସାଙ୍ଗ ଏଠି କଣ ଭଲ ଲାଗିଲା?
ମତେ ଭଲ ଲାଗିଲା ଏଠି ନା ଲୋକମାନେ ଏତେ ଗହଳି ଅଛନ୍ତି।
ତ ଲୋକମାନେ ଭଲ ଲାଗିଲା ନା ଲୋକି ମାନେ ଭଲ ଲାଗିଲେ?
ଦେଖନ୍ତୁ, I love ଦେବୀ ଦ୍ୱାର।
ଦେବୀ ଦ୍ୱାର।
ହଁ, ଦେବୀ ଦ୍ୱାରକୁ ଲଭ୍ କର।
ଦେଖ, ତାକୁ ଟିକେ ଦେଖେ।
ଓ ଏଇ ସେ ଦୋଳି ବାଲା ନୁହଁ, ବାକି ଦୋଳି ବାଲା ନାହିଁ, ଦୋଳି ବାଲି ଗୁଡା ଏଠି ଭଲ ଅଛନ୍ତି।
ଗୋଟେ କାମ କରିବା, ପଛ ପଛ ନେଇକି ତାଙ୍କ ସହିତ ମିଶିଯିବା ଆଉ ଖାଇ ଦେଇକି ଆସିବା ଆଉ। ଆଜି ରବିବାରଟା, ଯୋଉଠି କୋଉଠି ଆଇଁଷ ଅଛି ସେଇଠି ପଳେଇବା ଆଉ।
ଆଁ? ଗାଁ ନା କଣ ମଉସା? ଓହୋ, ତ ଦେବୀଦ୍ୱାରରେ ସରିଲା ବୁଲାବୁଲି। ତ ଦେବୀଦ୍ୱାର କେମିତି ଲାଗିଲା ତମମାନଙ୍କୁ?
ଭଲ ଲାଗିଲା।
ତ ବର୍ତ୍ତମାନ ଆମେ ରହିଲୁ ଏଠୁ କିଛି କୋଲ୍ଡ ଡ୍ରିଙ୍କସ୍ ଆଉ ପାଣି ବୋତଲ ନେବୁ, କାରଣ ଆମକୁ ଚଢ଼ିବାର ଅଛି ପାହାଡ଼।
ସଂଘର୍ଷ କରିବାର ଅଛି ପାହାଡ଼ ଚଢ଼ି।
ସୋ ଏପଟେ ବର୍ତ୍ତମାନ ପାଣ୍ଡବ ପାଖରୁ ରାସ୍ତା ଆମେ ଏବେ ଏଣ୍ଟ୍ରି ମାରୁଛୁ।
ଏଇଠି ସିଧା ଯିବ।
ହଁ।
ବୁଲିବ।
ହଉ।
ତାପରେ ଆମେ ଯିବା ଆଉ।
ଧନ୍ୟବାଦ।
ଟାଟା। ଆସିଲା ଏଇଠି କବି।
Love you.
ଦେଖୁଥିବା ଭ୍ୟୁଜଟା ପାଣ୍ଡବ। ହଁ, ପାଣି ନେଇକି ଆସିଛୁ ଦିଟା ବୋତଲ।
ପିଲା ଜଣେ ଯିଏ ଭାଇ ବାଟ ପାଇବନି ଭାଇ।
ନାଇଁ, ଆମେ ଆସୁଥିଲୁ ଆଗରୁ, ଆମେ ପାଇବୁ।
ଆଗରୁ ଭାଇ କେତେ ବର୍ଷ ପରେ ଆଇଥିବ?
ନାଇଁ, ଏଇ 6-7 ମାସ।
ଏଇ 4-5
7 ମାସ ଭାଇ ବାଟ ପାଇବନି ଭାଇ କହୁଛି।
ପାଇବୁ ଆମେ, ନ ପାଇଲେ ଆସିବୁ ତମ ପାଖକୁ, ପୁଣି ନେଇକି ଯିବୁ।
ଭାଇ ଆଉ ଆସିବ ସେମିତି ଭାଇ ହବନି ଭାଇ।
ଥାଉ ଭାଇ।
ମୁଁ ଆଇଲେ କି ଯାହା କଲେ ଆମକୁ ଆଉ କିଛି କହିବନି ଭାଇ।
ତମକୁ ଆସି ଆମେ କହନ୍ତୁ କି?
ଆଉ ଏଇ କଥା ଭାଇ।
ତମ ସହିତ ବି ଜଣେ ଗଲେ, ଆମ ସହିତ ବି ଜଣେ ଗଲେ, ଯେତିକି ମାରିଦେଲା ତମକୁ ଆସି ଆମେ
ଭାଇ ଆମ ପିଲା ଗଲେ ଭାଇ ସେ ଜାଣିପାରୁନ ଭାଇ।
ଏଇ ଦେଖ, ଗୋଟେ ପିଲା ଗଲେ ସେ ବୁଲେଇକି ଆଣିବ କି
ମୁଁ ଭାଇ, ମୁଁ ବା ଆମ ଘର
ଓଡ଼ିଶା ହେଇଛି, କଥା ବୁଝିପାରୁନ ତମେ। ଏଠି ମହୁମାଛି ଅଛନ୍ତି ନା, ତମେ ସେଠି ଯା ରହିଯିବ, ପାଟିରେ ନା ସିଗାରେଟ ଫିଗାରେଟ କଣ ଭଲ ମନ୍ଦ କଲ।
ସିଗାରେଟ
ମାରିବ ଗୋଟେ ଜାଗାଟା
ନାହିଁ ଆମର।
ନାହିଁ ତ ବାଇଚାନ୍ସ ଏଇ ଜାଗାଟା ପାଟି କରିଦିଅ ତ ମାରିବ। ଏଟା ଉଡୁଛନ୍ତି ନା, ଏଇ ପିଲା ଗୋଟେ ନେଇଯିବ ତ ଆରାମରେ ବୁଲେଇକି ଆଣିବ।
ଧୀରେ କିନା। ନାଇଁ, ଶୁଣ ଭାଇ, ଯଦି ଯିବ ପୁରା ଏଇ ଫାଷ୍ଟ ଗୁମ୍ଫା ରହିବ, ସେକେଣ୍ଡ ଗୁମ୍ଫାରେ ଜମା ରହିବନି ଟୋଟାଲ, ମାନେ ଗୋଟେ ମିନିଟ୍ ରହିବ, ଡାଇରେକ୍ଟ ଉପରକୁ ପଳେଇବ ପୁରା ବାଟରେ ଉପରେ ଯାଇ ଫଟୋ ଉଠେଇ।
ଗୁମ୍ଫାରେ କଣ ମହୁମାଛି ଅଛନ୍ତି?
ଏଇ ଗୁମ୍ଫାରେ ଅଛନ୍ତି। ମାନେ ଫାଷ୍ଟ ଗୁମ୍ଫା ରହିବ, ସେକେଣ୍ଡ ଗୁମ୍ଫା ଯୋଉଟା ଆସିବ ପାଣ୍ଡବ ଘର, ସେଠି ଟୋଟାଲ ରହିବନି, ଡାଇରେକ୍ଟ ଉପରକୁ ପଳେଇବ।
ଉପରେ ଗଲେ ପା ସେ ପୁରା ବୁଲିକି ଆସିବ ଆଉ।
ଏବେ ଗୋଟାଏ ଯୋଉଟା ଫାଷ୍ଟ ପଡିବ।
ସେଇଠି ରହିବ ଟିକେ।
ଯୋଉଠି ଗୋଟେ ବଡ ଇଏ ଜାଗାଟା ଅଛି, ସେଇଠି ରହିବନି?
ସେଇଠି ରହିବନି। ନାଇଁ, ଯୋଉଠି ଦେଖ ବଡ ଏଇ ଯୋଉ ଶୁଖିଲା ଗଛଟା ଏଇଠି, ସେଇଠି ଟୋଟାଲ ରହିବନି।
ଯୋଉଟା ଏମିତି ଦେଖିକି ପୁରା ଯୋଉଟା ଦେଖାଯାଏ ସେଇଠି ରୁହା ହବନି।
ସେଇଠି ରହିବନି, ଡାଇରେକ୍ଟ ଉପରକୁ ପଳେଇବ।
Thank you ଭାଇ, thank you ଭାଇ, thank you ଭାଇ। ଭାଇ।
ସେମାନେ ଏଇଠି ରହି ରହି ଚଢି
ସେ ଆଡଭାଇସ୍ ଦେଲେ ଭଲ ଲାଗିଲା, କାହିଁକି ନା ନୂଆ ଜାଗା ଆସିଛୁ, ସେଇ ଜାଗାର ଲୋକମାନଙ୍କଠୁ କିଛି
ତାପରେ ଏଇଟା ଗୋଟେ କଥା, ଏଠିକୁ ମୁଁ ଅଲରେଡି ଦିଥର ଆସିଲିଣି। ଏଇ ଯୋଉ ଲୋକ ଯୋଉ ପାର୍କିଂ ଯୋଉ ଜଗୁନାହାନ୍ତି, ମାନେ ଭଲ ମାନେ କିଛି ହଇରାଣ କରନ୍ତିନି ବାହାରୁ ଆସୁଛନ୍ତି ପିଲା ବୋଲିକା।
କିଛି ସେମାନଙ୍କଠୁ କଣ ଜାଗାଟା କେମିତିଆ କଣ ଜାଣିକି ଆଗକୁ ଗଲେ ହିଁ ଯାହା ପ୍ରୋବ୍ଲେମ ହବ, ଯାହା ହବ, ସେ ବି ଫେସ୍ କରି ହବ।
ପିଲା ନୁହଁ, ଲୋକାଲ ଟୋକା ଦରକାର।
ଲୋକାଲ ଟୋକା ଯେ ସେ ସେଇଟା ବି ବାଟ ପାଉନି, ପଚାରି ପଚାରି ଆସୁଛି କୁଆଡେ କଣ।
ମାଉଣ୍ଟେନ ଉପରକୁ ଚଢିବାର ଟାଇମ୍ ପଳେଇଛି।
ଚାଲ ଚଢିବା।
ସିଙ୍ଗଲ
ସିଙ୍ଗଲ ବୟ, ତୋର ତ ଏନର୍ଜି ଫୁଲ ରହିବା କଥା।
ହଁ।
ତୁ କାହିଁ ଚାଲି ହେଇଯାଉଛୁ?
ସିଙ୍ଗଲ ବୟ ହେଲେ କ'ଣ ହବ ସାଙ୍ଗ, ବଡିଟା ପୁରା ପେଟ ବାହାରିଗଲାଣି, ଜିମ୍ ଫିମ୍ ଯାଇ ହଉନି। ତାପରେ ମୁଁ ମୋ ସାଙ୍ଗରେ ଏ ବ୍ୟାଗ୍, ମୋ ପେଣ ବାହାରିଗଲାଣି।
ଦେଖ ଦେଖ, ଏଇଠି ଅଲରେଡି ମହୁମାଛି ଦେଖାଯାଉଛି, ଦେଖ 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 ଦେଖ, ଦେଖିଲ ତ?
ଏଇଠି ଉଡ଼ିଛି ଜଣେ। ସେଟା ଭଅଁରଟା।
ମହୁମାଛି ଏଠି ପ୍ରବଳ ପୁଣି ଅଛନ୍ତି।
ହଉ ଯିବା, ହଉ।
ହଉ ଯିବା ଚାଲ।
ମାକୁ ଏଇଠି କରିଦେଲେ ଭଲ ନୁହଁ।
ମହୁମାଛି ସହିତ ମହୁମାଛି ସହିତ ସଂଘର୍ଷ କରିବା। ଆମ କାହାର କ୍ଷତି କରିବାନି, ସେମାନେ ବି ଆମର କ୍ଷତି କରିବେନି।
ମତେ ବହୁତ ଡର ଲାଗୁଛି।
ମୁଁ ବି ସାଉଣ୍ଡ ହଉଛି, ମହୁମାଛି ଯୋଉ ଗ୍ୟାଙ୍ଗ ବ୍ୟାଙ୍ଗ ସହିତ ନେଇକି ବୁଲନ୍ତିନି।
ସେଇ ସାଉଣ୍ଡଟା ହଉଛି ନା। ତାପରେ ଦେଖିପାରୁଥିବ କୋଉ ଭଳିଆ ରାସ୍ତାରେ ଆମେ ଯାଉଛୁ, ପଡ଼ିଯିବାର ସମ୍ଭାବନା ଅଛି। ଏନର୍ଜି ଡ୍ରିଙ୍କଟା ନିହାତି ଦରକାର ଥିଲା, କିନ୍ତୁ କେବଳ ଆମେ ଆମ ପାଣି ବୋତଲଟା ନେଇକି ଆସିଛୁ।
ଏଥିପାଇଁ କହୁଛି ସକାଳୁ ଟିକେ ରନିଂ କର, ରନିଂ କଲେ ଏଗୁଡ଼ା ସବୁ ଚଢ଼ିବାକୁ ଇଜି ହବ। କିନ୍ତୁ ଏମାନେ ଉଠିବେ 10ଟା ବେଳକୁ, ଗାଧଉନାହାନ୍ତି। ଆମ ହୃଦୟ ସଫା। ଏତିକିରେ ଫାଟିସ୍ ନାଡୁ।
ଓ
ସାଙ୍ଗ, ଯୋଉ ଏ ଫିଲ୍ମ କୋଉ ଫିଲ୍ମ ଆମର ସଞ୍ଜୁ ଫିଲ୍ମରେ ସେ ଗୀତରେ ବାଜିବ।
କର ହର ମୈଦାନ
ଫତେ ତୁ ଶେର ରେ ଶେର ଶେର ରେ।
लेकिन अब कछुआ हो गया, कछुआ। ମୁଁ କିଛି ହଉନି, କିଛି ହେଇନି ମୋର।
ହଁ, ଏଇଟା କାଟିଦେବା, ଏଇଟା କାଟିଦେବା।
କିଛି ହେଇନି ମୋର।
ଏଇଟା କାଟିଦେବା ଆଉ।
ନା ନା, ଏଇଟା କିଛି ହେଇନି, କିଛି ହେଇନି ମୋର। ଦେଖୁନ କେମିତି ହଉଛି।
ମୋ ଛାତିଟା ବାହାରି ଯାଉଛି।
କୋଉଠି?
ଦୁକ୍ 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 ଦୁକ୍। ଆଉ ଏଠୁ ମତେ ଏକୁଟିଆ ଛାଡ଼ି ଦେଇକି ଯାଉଛନ୍ତି। ମହୁମାଛି ପାଖାପାଖି କୋଉଠି ତଳୁ ଆମେ ଦେଖିଥିଲୁ।
ପ୍ରଥମେ ପହଞ୍ଚିଛୁ ଭାଲୁ ଗୁମ୍ଫାଟି। ଆକ୍ଚୁଆଲିରେ ହଁ, ଭାଲୁ ଗୁମ୍ଫା ଏଇଟା।
ଏଠି ଭାଲୁ ଆସୁଥିଲେ, ଡ୍ୟାନ୍ସ କଲେ, ଦିଲ ଜମ୍ପିଂ ଜମ୍ପକ ଜମ୍ପକ ଜମ୍ପ।
ତୁ ମଜାକ ବନଉଛୁ। ଏଇ ଚିତ୍ରଗୁପ୍ତ ସବୁ ଲେଖୁଛି।
ଭୁଲ ହେଇଗଲା ଭଗବାନ। ନାଇଁ ନାଇଁ, ଆଉ ଗୋଟେ ଭଲ କଥା ଶୁଣନ୍ତୁ, ଏ ଗୋଟେ ଗାଇଡ ଆସିଥିଲା, ଇଏ ତାକୁ ବୁଝଉଛି, ସିଏ ଏଠି ଲୋକଙ୍କୁ ବୁଝେଇକି ନେଇକି ଯାଉଛି। ଏଇ ଲୋକଟା
ଏଇ ମହାନ ବ୍ୟକ୍ତି ସେ ଗାର୍ଡଙ୍କୁ କହୁଛି, ଭାଇ ସେ ଗୁମ୍ଫାକୁ ଯିବେନି,
ମହୁମାଛି ଅଛି, ଖୁମ୍ପି ଦବ।
ସିଏ ବି ବକରା ଭଳିଆ। ହଁ ଭାଇ, ହଁ।
ପୁରା କନଫ୍ୟୁଜ ହେଇଗଲା। ସେ କହିଲା ମୁଁ ବି ଗାଇଡ, ମୁଁ ଜାଣିନଥିଲି ମୁଁ ଗାଇଡ।
ସେକେଣ୍ଡ ଗୁମ୍ଫାକୁ ଉପରୁ ଯା ତଳକୁ ପଳେଇବା କିରେ?
ଏତେ କଷ୍ଟ କରିକି
You ଚାଲାକ bro, you ଚାଲାକ।
Yeah bro, I'm ଚାଲାକ।
ମହୁମାଛି ଅଛନ୍ତି, ସାଇଲେଣ୍ଟ ନହେଲେ ନାହିଁ ଆସିବେ।
ଖୁମ୍ପି ଦେବେ, ଖୁମ୍ପି ଦେବେ ସେ। ଆମେ ସାଇଲେଣ୍ଟ ହେଇଯିବା, ନହେଲେ ସେମାନେ।
ମୁଁ ସାଇଲେଣ୍ଟ କରିଦେବି।
ନା ତଳକୁ ଯାଇପାରିବା ନା ଉପରକୁ ଯାଇପାରିବା।
ଗାଇଡ ଯୋଉ କହୁଥିଲେ ଏଇ ଗୁମ୍ଫା କଥା କହୁଥିଲେ।
ଏଇ ଗୁମ୍ଫା କଥା କହୁଥିଲେ, ଯୋଉ ମହୁମାଛି ଇଏ ହବ ସିଏ ହବ, ପିଲା ନେଇକି ଯାଆନ୍ତୁ।
ଦିଟା ପିଲା ଏଠି ଡେଥ୍ କରିଛନ୍ତି।
ଓହୋ।
କେମିତି ଲାଗିଲା ଚଢିକି?
ଚଢିନି ଭାଇ।
ଅବସ୍ଥା ଦେଲା ଟାଇଟ୍ ପୁରା ନାଇଁ? सफर अभी बाकी है मेरे दोस्त।
और बहुत सफर बाकी है मेरे भाई।
ଏଇ ଝାଳ।
ଏଇଥିପାଇଁ ତ ମୁଁ କୁହେ ସ୍ମୋକିଂ ଇଞ୍ଜୁରିୟସ୍ ଟୁ ହେଲ୍ଥ। ସେଇଥିପାଇଁ ତୁ ସିଗାରେଟ ଟଣା ଟଣି କର ନା ମୋ ଭାଇ, ସିଗାରେଟ ଛାଡ଼େ ହେଲା। ସେଇଥିପାଇଁ ତୁ ଏମିତି ଧଇଁ ସଇଁ ହଉଛୁ। ହଁ, ଆକାଶ ଇଏ ତ ଗଞ୍ଜେଇ ଟାଣୁଛି, ତଥାପି ତାର ପାୱାର ଅଛି। ଆକାଶ, ଲୁକ୍ ଆଟ୍ ବ୍ରୋ।
ଭାଇ, କଣ ହେଲା ତମର?
ଧଇଁ ପେଲେ ହବ।
ଭାଇ, କଣ ହେଲା, କଣ ହେଲା?
ଚାଲିଛୁ ଲାଷ୍ଟ ଷ୍ଟେଜ।
ଭାଇ, ଗୋଟେ ଟର୍ନିଂ ଦେଇଦିଅ, ଟର୍ନିଂ ଟିକେ, ଟର୍ନିଂ ଟିକେ।
ୟାକୁ ପେଲି ଦିଅ, ମରଯା ମରଯା।
ଦେଖନ୍ତୁ, ଏଇଟା ପୁରା ଡେଞ୍ଜର ଜାଗାଟା।
ଚିନୁ ଭାଇ ପୁରା ହତାଶିଆ ହେଇଗଲାନି। ଲାଷ୍ଟକୁ ରାଗିକି ଲାଷ୍ଟକୁ ଫୋପାଡ଼ିଲେନି ପଥର ପଥର, କାହିଁ ଚଢିଗଲ ଉପରେ ବୋଲି କହିକି।
ନା ନା, ଦେଖୁନୁ ଉପରୁ ଫୋପାଡୁଛି ବୋତଲ ଫୋତଲ।
ଏ this is naughty boy.
ପୁଟୁଳା ତ।
କହିଲା ପୁଟୁଳା ତ।
ଏ ଭଗବାନ, ଏ ଥରଟା ହେଇଛି, ମତେ ବୁଲେଇ ଦିଅ ଭଲ, ସେ ଆଉ ଆସିବି।
ଆଉ ପାଣ୍ଡବକୁ ଦେଖି ଆସିବିନି ନାଇଁ। ଓ struggle bro.
I am wrong, bro.
ତମେ ମ୍ୟାଥମେଟିକ୍ ପଢୁନଥିଲ ବୋଧେ ଭଲସେ।
ଏ ଦେଖ, କୁଆଡୁ କୁଆଡେ ପାଦ ସେ ରଖୁଛି। ହଁ, take take go, yes.
Yo yo yo.
You ଅଛି ବ୍ରୋ, ଦ ଦ ଦ ଦ। बड़े बड़े शहरों में छोटी छोटी बातें होती रहती है। वो फाइनली डेस्टिनी is here. ନାଇଁ ସାଙ୍ଗ, ଏତେ ଦୟା, ଏତେ ଦୟା ଭଲ ନୁହଁ। ନାଇଁ ନାଇଁ ସାଙ୍ଗ, ଏତେ ଦୟା ଭଲ ନୁହଁ। ଦେଖିପାରୁଛନ୍ତି କେତେ କଷ୍ଟର ଉପରକୁ ଚଢ଼ିକି ଆସିଲେ ସମସ୍ତେ।
ଫାଇନାଲି ପହଞ୍ଚି ଯାଇଛୁ ଆମେ ପାଣ୍ଡବ ବଖରା ଯେଉଁ ପାହାଡ଼ ଉପରକୁ। ପୁରା ବହୁତ ସଂଘର୍ଷ କରି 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 ଆସିକି ଏଇଠି ପହଞ୍ଚିଛୁ, ଯେ କି ତିନିଟା ଷ୍ଟପେଜ। ମୋତେ ପାଣି ଦିଅ, ନହେଲେ ମୁଁ ମରିଯିବି। ତମମାନଙ୍କୁ ସବୁ କେମିତି ଲାଗିଲା ପାହାଡ଼ ଉପରେ ଚଢ଼ିକି? କେମିତି କ'ଣ ଏକ୍ସପିରିଏନ୍ସ ନେଲ, କ'ଣ କଲ?
ହାଲିଆ ହାଲିଆ ଲାଗିଲା।
ଝାଳ ହେଇଗଲ ନା, କେମିତି ଲାଗିଲା?
ପାଟିରୁ କଥା ବି ବାହାରୁନି, ଏତେ ହାଲିଆ ହେଇଯାଇଛି।
ଦଶମରୁ ଦଶମ ପଢିଲା ବେଳେ ଯେତିକି କଷ୍ଟ ନ ଲାଗିଥିଲା, ଏଇଠି ସେତେ କଷ୍ଟ।
ଯଦି କଷ୍ଟ ଲାଗିଥାନ୍ତା ତ ତୁ ଫାର୍ଷ୍ଟ କ୍ଲାସ୍ ହେଇଥାନ୍ତୁ। କଷ୍ଟ ଲାଗି
ପାର୍କିଂ କରି ଜୁମ୍ କରି ଦେଖିଦେଲେ।
ଆକ୍ଚୁଆଲି ତଳେ ଆମେ ବାଇକ୍ ପାର୍କିଂ କରିକି ଆସୁଛୁ। ତଳେ ସେଇଟା କେମିତି କାର ହେଇଯାଇଛି ଆମେ ଜାଣିପାରୁନୁ। ସେ କାରଟା ବୋଧେ ଆମର।
ତ ଜାଣିଛୁ ତୁ ସୁନ୍ଦର ନୁହଁ, ସେଇଥିପାଇଁ ଦାଢି କାଟୁନୁ କି କାହିଁ ବେକାର ମୁଁ ମୋ ପଛରେ ପଇସା ଖର୍ଚ୍ଚ କରିବି ବୋଲି।
ଆଚ୍ଛା, ମୁଁ ତୋତେ ଆଉ ମାସେ ପରେ ଦେଖିବୁ ମତେ।
ହଁ, ତତେ ଦେଖିବୁ କ'ଣ ବେ, ତ ଦେଖିବାକୁ ବି ଇଚ୍ଛା ନାହିଁ। 2 ଟଙ୍କିଆ ଦାଢି।
ଓକେ।
ହେଲା, ଏଇ ଯୋଉ କ୍ୟାମେରା ରେକର୍ଡିଂ ହଉଛି 80,000 ଟଙ୍କା। इसमें तेरा किडनी चला जाएगा। You ଚାଲାକ ବ୍ରୋ, you ଠକ ବ୍ରୋ, you ଠକ ଠକ।
1000 ଟଙ୍କିଆ ଚଢି ଝିଅ ପିଲାଙ୍କର।
ସିଏ କ'ଣ କରୁଛନ୍ତି ସେଇଠି? ଓ, ଇଏ ହିରୋ ହେଇଯିବେ, ଇଏ ଦିଟା ହିରୋ ହେଇଯିବେ। ରିଲଟା କେମିତି ହେଲା?
ସାଙ୍ଗ, ବ୍ଲାକ୍ଟା ମାନିବାକୁ ପଡ଼ିବ, ମାନିବ ମତେ।
ମାନିବାକୁ ପଡ଼ିବ କହୁଛି।
ହଁ, ପୁରା ହିରୋ, ପୁରା ହିରୋ।
ମିଶିକି ଡୁଓ କରିବା, ଡୁଓ। ଆବେ ଟୋକି ଲାଇନ ଲାଗିଛି ମତେ ଦେଖିକି।
ଯଦି ଆଜି ବି ଆଜି ଯଦି ବି ଆଜି ମୋ ପାଖରେ ଟଙ୍କା ନାହିଁ, କାରଣ ହଉଛୁ ତୁ ସଦାବେଳେ ମିଛ କଥା କହିକି ମୋତେ ମାଗିଲୁ 5-10 ଟଙ୍କା ବୋଲି, ଯୋଉଠି ମୁଁ ଆଜି ସେଭ୍ କରିପାରିଲିନି ଟଙ୍କାଟେ।
You ଚାଲାକ ବ୍ରୋ, you ଚାଲାକ, I ଚାଲାକ।
भाई, मैं तेरा गाड़ी चला जाएगा, R15 जो धर के भूलता है ना, वो चला जाएगा, ହେଲା।
ନେଇଯା, ଯିବୁ ବାକି।
और गर्लफ्रेंड को बैठा नहीं पाएगा पीछे। कौन पकड़ के बैठेगा?
ସିଏ R15 ସେଇଥିପାଇଁ କିଣିଛି କି ଦେବୀ ମାନେ ମତେ ବୁଲି ବୁଲି ଉଣ୍ଡନ୍ତି ବୋଲି ନା। ବକରା କହୁଛି ଏଇଠି ଜମାଟା ଖାଇବା ଆଣିକି ଦବ।
କମେଣ୍ଟ ଟିକେ ଜଣେଇବେ କିଏ ଭଲ କଲେ। 100 ଟଙ୍କା ବାଜି ଲାଗିଛି। ଆପଣ ଜଣେଇଲେ ଯିଏ ଜିତିଲେ 100 ଟଙ୍କା ଦିଆହବ। ଆଉ
ଏମିତି ହବ।
ସାଙ୍ଗ, ମତେ ଲେଖା ଲାଗୁଛି ବଳିଆ ସବୁଠୁ ଭଲ କରୁଛି। ସବୁ ଉଠିଯାଅ ଟିକେ, ଉଠିଯାଅ, ଉଠିଯାଅ ଟିକେ। ବଳିଆ ଢେଙ୍କାନାଳକୁ ରାସ୍ତା ନାହିଁ। ଆବେ କୋଉ ନାଳରେ ରାସ୍ତା ନାହିଁ? ଏ କୋଉ ନାଳରେ ପାଣି ଆସେନି?
ସେଇ ମୁଁ ନବୀନ ପଟ୍ଟନାୟକ ସାଙ୍ଗେ କଥା ହେବି।
ଢେଙ୍କାନାଳ। ଭୁଲ କହିଦେଲି, ତା ସହିତ କହିକି ମୁଁ ବି ଭୁଲ କହିଦେଲି।
କୋଉ ନାଳରେ?
ନା ନା, ଏଟା କାଟିଦବ, ଏଟା କାଟିଦବ।
ଆମର ଆହୁରି କେତେ ବାଟ ରହିଲାଣି ନାଇଁ? ପୁରା ଯିବା ସେଇଠିକି, ପୁରା ଯିବା।
ଯାଉନ, ଚାଲୁନ।
ସେଇଠି ଯାଇକି ସେପଟେ ସେମିତି ଓହ୍ଲେଇବା। ପତାକା ଯୋଉ ଦେଖା ହଉଛି ସେଇଠି।
ସତରେ ଏମିତି ହିଁ ଲାଗୁଛି ମ୍ୟାନ୍ ଭର୍ସେସ୍ ୱାଇଲ୍ଡ।
କ୍ୟାମେରାମ୍ୟାନ୍, ଜଲ୍ଦି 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 ଜଲ୍ଦି। ଇଏ ହଉଛି ପାଣ୍ଡବ ବଖରାର କଣଟା ଏଇଟା? ଏଇଟା କଣଟା କି?
ଏଇଟା କଣ? ତମେ ସ୍ଲୋମୋ କଲା ଭଳିଆ ଯାଉଛ।
ୟୋ ବୟ।
ଆକ୍ଚୁଆଲି ବାଟରେ ଗୋଟେ କଣ୍ଟେଇ କୋଳି ଗଛ ପାଇଲି, କଣ୍ଟେଇ କୋଳି ଗୋଟେ ପାଇଛି, ଦେଖ ବହୁତ।
ୟାକୁ ନେଇକି ଏକ୍ସପେରିମେଣ୍ଟ ହବ, ସେ କେତେ ବର୍ଷର ଅଛି।
ତ ମୁଁ ସେଇଠୁ ଦେଖାଉଥିଲି ଏଇଠିକି ଆସିବା ବୋଲି, ଏଇଠି ବି ଆମେ ପହଞ୍ଚିଗଲୁ। ସବୁ ନା, ସବୁ ଚେଷ୍ଟା କଲେ ସବୁ କାର୍ଯ୍ୟ ସଫଳ ହବ।
ସବୁ views ନେଇଯେ।
ବାସ୍ ଚେଷ୍ଟା କରିବା ଦରକାର। କେତେ ତମେ କେମିତି ଚେଷ୍ଟା କରୁଛ, କେତେ ଚେଷ୍ଟା, ସେଟା ତମ ଉପରେ ଡିପେଣ୍ଡ କରୁଛି। ଚେଷ୍ଟା କେମିତି
Now we'll go for struggle.
ସାଙ୍ଗ କାଳିଆ ପଡିଗଲେନି ପୁରା ଖରାରେ ବୁଲିକି। ଏ ପ୍ରଭୁ,
ହେ ପ୍ରଭୁ, ଆପଣ ଏଇଠି?
ଏଇଠି, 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 ଏଇଠି।
ତଳକୁ ଆସ।
ଏଇଠି ଦଣ୍ଡ ଟିକେ ହୁଅନ୍ତୁ, ଦଣ୍ଡବତ ହୁଅନ୍ତୁ, ଦଣ୍ଡବତ ହୁଅନ୍ତୁ।
ଛାଇକି ପଳେଇ ଆସ।
ଆପଣ ତଳକୁ ଏ ପ୍ରଭୁ କେମିତି କରନ୍ତିନି, ପ୍ରଭୁକୁ ରେସପେକ୍ଟ ଦିଅନ୍ତି।
ଇଏ ମଡର୍ନ ଯୁଗ ପ୍ରଭୁ ବା ଜୋତା ପିନ୍ଧିଛନ୍ତି। କଣ କହିଲୁ?
ଏମିତି ଯାଇକି, ସେମିତି ଯାଇକି, ପୁଣି ଆହୁରି ସେପଟୁ ଯାଇକି, ଏମିତି ଯାଇକି, ଏମିତି ଯାଇକି, ଏମିତି ଯାଇକି ଯିବା। ଆହୁରି ଦୁନିଆ ବାଟ ରହିଲାଣି। ଚାଲ ଚାଲ।
ସେଇଠି ବୁଲି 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 ଏଇଠି ଆସୁଛି ନା।
ବୁଲୁଛୁ ତ ଆଉ।
ଏଇଠି ଏଇନା ପହଞ୍ଚିଛୁ।
ଆଉ ଚାଲ, ଆଉ ଗାଡ଼ି ଦେଖା ଦେଖିବ ନା, ଟିକେ କଷ୍ଟ ପାପାରିବନି।
ଆଉ ଏତେ ଚାଲାକ ହନି, ଘରକୁ ଆସ।
ଭୋକରେ ପେଟ ଶହେ ଶହେ ଜଳିଲାଣି।
କଣ ସିନୁପା ବିରିୟାନୀ ଦବ କଣ କହୁଥିଲୁ?
ସିଏ ମତେ ଲାଗୁଛି ବୋଧେ ପଖାଳ ଭାତ ଦବ।
ମନା କରିଦେଲା ନା। ସେ ପଖାଳ ଭାତ ବି ବହୁତ ବଢିଆ, ଦହି ପଖାଳ ଟିକେ ଖାଇକି ଯିବା। ଏଇ ଡେଇଁଲି ମୁଁ ପଡ଼ିଲି ତୁ। ଚିନ, କେମିତି ଲାଗିଲା?
ଫାଇନାଲି ପୁରା ତଳେ ପହଞ୍ଚିଗଲି।
ହଁ, ମତେ ଲାଗୁଛି ହାଲିଆ ଲାଗିଲା।
ପ୍ରବଳ ହାଲିଆ, କଥା ବାହାରୁନି କିଛି।
ସେ ମୁତିଆ ଗଲା। ମୂତ୍ର ଦାନ ମହାପୁଣ୍ୟ, କରନ୍ତୁ ମୂତ୍ର।
Target complete. ଆମେ ଏଇଠୁ ଟାର୍ଗେଟ ସେଇଠୁ ଷ୍ଟାର୍ଟ କଲୁ, ସେଇଠୁ ଷ୍ଟାର୍ଟ କଲୁ, ସେଇଠୁ ଷ୍ଟାର୍ଟ କରି ପୁରା ପୁରା ଏତେ ବାଟ ବୁଲି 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 ସେଇଟା ଖାଲି ସେମିତି ଦେଖାହେଉଛି। ତା ଭିତରେ ଖାଲ ଢିପ, ଇଏ ସିଏ, ପଥର ପଥର ଏମିତି ଦେଇକି ଏଇଠୁ ଏତିକି ଯୋଉ ଆସିଲୁ, ଏଇଠୁ ଏତିକି ଯୋଉ ଆସିଲୁ, ବୋଧେ ଏମିତି ହେଇକି ଏମିତି ହେଇକି ଏମିତି ଏମିତି ବୁଲି ବୁଲି ବୋଧେ ଆସିଲୁ ଏଇଠି। ସଚ୍ ଏ ୱାଣ୍ଡରଫୁଲ୍ ପ୍ଲେସ୍। ବହୁତ ହିଁ ଭଲ ଲାଗିଲା ପ୍ଲେସ୍ଟାକୁ। ଆଉ ତାଠୁ ଅଧିକା ଭଲ ଲାଗିଲା କି ଆମେ ଚାଲି ଚାଲି ଏତେ ବାଟ ବୁଲିଦେଲୁ, କାହିଁକିନା ଆମେ ବୁଲିବା କଥା ନୁହେଁ ଚାଲି ଚାଲି ଏତେ ବାଟ। ଖାଲି ଗାଡ଼ିରେ ବୁଲି ବୁଲି ଅଭ୍ୟାସ ହେଇଛି ନା।
ଆମ ପାଇଁ କହିବାକୁ ଗଲେ ବହୁତ ବଡ଼ କଥା ଏଇଟା ନାଇଁ।
ସଇଲା ଆଜିର ବ୍ଲଗ୍ ଏଇଠି ଏଣ୍ଡ କଲୁ ଆମେ। ଦେଖିପାରୁଥିବେ କେତେ ସାରା ଏନ୍ଜୟ କଲୁ, କେତେ ସାରା ମସ୍ତି କଲେ।
ଫ୍ଲାସ୍ ମାରିକି ସବୁ ଠିଆ ହେଇକି।
ପୁରା ଟାୟାର୍ଡ ହେଇଯାଇଛି।
ପୁରା ବୁଲି ବୁଲି ପୁରା ହାଲତ ଢିଲା ପୁରା। ଜଣେଇବେ ଭିଡ଼ିଓଟା କେମିତି ଲାଗିଲା ଆପଣଙ୍କୁ, କ'ଣ ଆମର ମିଷ୍ଟେକ୍ ରହିଲା କ'ଣ।
କମେଣ୍ଟ ମାଧ୍ୟମରେ ଜଣାଇବେ।
ଲାଇକ୍, ସେୟାର, ସବସ୍କ୍ରାଇବ୍
ନିଶ୍ଚୟ କରିବେ। ଆଉ ନେକ୍ସଟ ଟାଇମ୍ କେମିତି କ'ଣ ଭିଡ଼ିଓ କରିବୁ, ସେଇଟା ବି ମଧ୍ୟ କମେଣ୍ଟରେ ଜଣେଇବେ।
ଜମାରୁ ଭୁଲିବେନି।
ଜେନ୍ୟୁନ୍ ସଜେସନ ଦବ, ଯୋଉଟା ଖରାପ ଲାଗିଲେ ବି କହିବ ଏଇଟା ଖରାପ ହେଇଛି।
କୋଉଠି ଭଲ location ଅଛି, comment ଜଣେଇବେ।
ଏମିତି ନୁହଁ କି ଭାଇ କି ପୁରା ଭଲ ହେଇଛି, ଭଲ ହେଇଛି ନା, ଯୋଉଠି ଖରାପ ଲାଗିଛି କହିବ ଖରାପ ଲାଗୁଛି।
ଭଲ ଲୋକେସନ
ତ ଆମେ ଟ୍ରାଏ କରିବୁ ସେ ଖରାପଟାକୁ ଆଉଥରେ ଭଲ କରିବାକୁ। ଧନ୍ୟବାଦ।
We need genuine comment.
Thanks for watching. ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
କିଏ କରିଦେବେ।
Bye bye.